ଜାମିନ ପରେ ଏବେ ଜେଲରୁ ମୁକ୍ତ ହେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଯାହାକୁ ନେଇ ଏବେ ଆମ୍ ଆଦମୀ ପାର୍ଟି ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଅରବିନ୍ଦଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। କୋର୍ଟ କହିଛନ୍ତି, 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚଲିକାରେ ଅରବିନ୍ଦ କେଜ୍ରିୱାଲ ତିହାର ଜେଲରୁ ବାହାରକୁ ଆସିପାରିବେ। ମଦ ଦୁର୍ନୀତି ମାମଲାରେ ଜଡ଼ିତ ମନି ଲଣ୍ଡରିଂ କେସ୍ରେ ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୁକ୍ତ ଦର୍ଶାଇଥିଲା ଓ ଏହାପରେ ଗିରଫ ମଧ୍ୟ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ଅରବିନ୍ଦଙ୍କୁ ଜାମିନ ଦେଇଥିଲେ କୋର୍ଟ। ଏହାପରେ ତିହାର ଜେଲରେ ମଧ୍ୟ ଆତ୍ମସମର୍ପଣ କରିଥିଲେ ଏବଂ ଏନେଇ ଟ୍ୱିଟରରେ ମଧ୍ୟ ପୋଷ୍ଟ କରିଥିଲେ। କିନ୍ତୁ ଏବେ ଅରବିନ୍ଦଙ୍କୁ ଜାମିନ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଆମ୍ ଆଦମୀ ପାର୍ଟି। ତେବେ 2021 ନଭେମ୍ବର 17 ତାରିଖରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ ହୋଇଥିଲା। ଏଥିରେ 3500 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗରେ 2022ରେ ସିବିଆଇ ମାମଲା ଦାୟର କରିଥିଲା। ଟଙ୍କା ହେରଫେର ସାମ୍ନାକୁ ଆସିବା ପରେ ଇଡି ମନି ଲଣ୍ଡରିଂରେ ଯାଞ୍ଚ ପାଇଁ ମାମଲା କରିଥିଲା। ତେବେ ଇଡି ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ ମଧ୍ୟ କରିଥିଲା ଆଉ ଏବେ ଜାମିନ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।